ହ୍ୟାଲୋ ଭିଉଅର୍ସ, ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ଫିଟନେସ୍ ଜର୍ଣ୍ଣି ୱିଥ୍ ସୁଶ୍ର ଆଜିର ଗୋଟେ ଫ୍ରେଶ୍ ଏପିସୋଡକୁ। ଆଜିର ଏପିସୋଡ ହେବାକୁ ଯାଉଛି ଆହୁରି ଫ୍ରେଶ୍, ହଟକେ, ଦମଦାର, because ଆମ ସହିତ ସେମିତି ଜଣେ ସେଲିବ୍ରିଟି ଅଛନ୍ତି ଯିଏ ନିଜର ଫିଟନେସ୍ର ଅନଟୋଲ୍ଡ ଷ୍ଟୋରି ଆମ ସହିତ ସେୟାର କରିବେ। କେତେ ଷ୍ଟ୍ରଗଲ୍ କରିଛନ୍ତି ସେ ଆଗକୁ ଯିବା ପାଇଁ, କେତେ ମାତ୍ରାରେ ନିଜକୁ ସେ ମେଣ୍ଟେନ୍ କରେଇଛନ୍ତି ଆଉ ଅପଗ୍ରେଡ୍ କରେଇଛନ୍ତି ଇଣ୍ଡଷ୍ଟ୍ରିର। ନିହାତି ସେ ହେଉଛନ୍ତି ଜଣେ ପୁରୁଣା ମହାନ ବ୍ୟକ୍ତିତ୍ୱ। ଆମେ ତାଙ୍କ ସହିତ ଆଜି ଢେର ସାରା ଇଣ୍ଟରାକ୍ସନ୍ କରିବା about the body building and the muscles and the fitness. ତ ସେଇ ବିଷୟରେ ଆମେ ନିହାତି ଜାଣିବା। କିନ୍ତୁ ଆପଣ ଫିଟ୍ ଅଛନ୍ତି ନା ନାହାନ୍ତି? ଯଦି ନାହାନ୍ତି, ନିହାତି ଜଲ୍ଦି ଜଲ୍ଦି ଉଠନ୍ତୁ। 24 ଘଣ୍ଟା ଭିତରୁ ଆଟଲିଷ୍ଟ 1 ଆୱାର ନିଜ ବଡି ପାଇଁ ଦିଅନ୍ତୁ। ଫିଟ୍ ରୁହନ୍ତୁ, ହାଇଡ୍ରେଟ୍ ରୁହନ୍ତୁ, କ୍ଲିନ୍, ନିଟ୍ ବା ବାଲାନ୍ସ ଡାଏଟ୍ ସବୁବେଳେ ଖାଆନ୍ତୁ ଆଉ ମେଣ୍ଟେନ୍ କରନ୍ତୁ, because fit ରହିବା ହେଉଛି ଆମର ମୋଟୋ। ଯଦି ଆପଣ ଫିଟ୍ ନାହାନ୍ତି ଫିଜିକାଲି, ତାହେଲେ ଆପଣ ମେଣ୍ଟାଲି ମଧ୍ୟ ଫିଟ୍ ନାହାନ୍ତି ଭାବି ନିଅନ୍ତୁ। ସେଥିପାଇଁ ଫିଟ୍ ରୁହନ୍ତୁ। କିନ୍ତୁ ଫିଟନେସ୍ର ଟିପ୍ସ ଆଜି ମୁଁ ଦେବିନି। କ'ଣ ଡାଏଟ୍ ଖାଇବେ ଆପଣ, କେମିତି ନିଜକୁ ଆପଣ ମେଣ୍ଟେନ୍ କରିବେ, ସେ ସବୁ ରିଲେଟେଡ୍ କଥା ଆଜି ଆମ ସାର୍ କହିବେ। ତେବେ ଆଜି ଆମ ସହିତ ଅଛନ୍ତି ରଞ୍ଜନ ମହାନ୍ତି, ଯିଏକି ଅଲରେଡ଼ି 21 ଇୟର୍ସ ହେଇଗଲାଣି ଅଲରେଡ଼ି ଏଇ ବଡି ବିଲ୍ଡିଂ ବା ଫିଟନେସ୍ର ଇଣ୍ଡଷ୍ଟ୍ରିରେ। ସେ ବହୁତ ଆଗରୁ ପାଦ ରଖିଛନ୍ତି, ବହୁତ ଏକ୍ସପିରିଏନ୍ସ ବି କରିଛନ୍ତି, ବହୁତ ସାରା ବଡି ବିଲ୍ଡିଂ କମ୍ପିଟିସନ୍ ବି ଖେଳିଛନ୍ତି ଆଣ୍ଡ ୱାର୍ଲଡ ଫିଟନେସ୍ ଫେଡେରେସନର ସାର୍ ଅଛନ୍ତି। ସାର୍, ଆପଣ କ'ଣ
KBBF, Kalinga body building fitness
ର ଫାଉଣ୍ଡର।
ମୁଁ ଅଛି ଜେନେରାଲ
ଜେନେରାଲ ସେକ୍ରେଟାରୀ ଅଛନ୍ତି ସାର୍। ତ ଆମେ ତାଙ୍କ ସହିତ ଡାଇରେକ୍ଟ ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ କଥା ହେବା। ସୋ ସାର୍, ନମସ୍କାର।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି ସାର୍, ଜୟ ବଜରଙ୍ଗବଲି।
ତ ଆପଣଙ୍କର ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
କେମିତି ଅଛନ୍ତି? ତେବେ ସାର୍, ଫିଟନେସ୍ର ଗୋଟେ ଏତେ ବର୍ଷର ଜର୍ଣ୍ଣି, 21 ବର୍ଷ ଗୋଟେ ଛୋଟିଆ ବର୍ଷ ନୁହେଁ। ଆପଣ ବଜରଙ୍ଗବଲିକୁ ମାନିଛନ୍ତି, ମାନେ ନିହାତି ଇନ୍ସପାୟାର ହେଇକି, ଅନୁପ୍ରାଣିତ ହେଇକି ଚାଲିଛି ଏ ଜର୍ଣ୍ଣି, ଆଗକୁ ବି ଚାଲିବ। ତେବେ ଏତେ ବର୍ଷର ଜର୍ଣ୍ଣିରେ କେତେ ଆଗକୁ ଯାଇଛନ୍ତି, କ'ଣ ଶିଖିବାକୁ ମିଳିଛି, ଆଗକୁ କ'ଣ ପ୍ଲାନ୍ ରହିଛି?
ତ ଫାର୍ଷ୍ଟ ଅଫ୍ ଅଲ୍ ମୋର ଯେତେବେଳେ ଷ୍ଟାର୍ଟିଂ ଥିଲା, ପୁରୀରେ ବ୍ୟାୟାମ ଭବନରେ ମୁଁ ମୋର ଷ୍ଟାର୍ଟ କରିଥିଲି practice।
ହଁ ହଁ କେବେ? କେତେ ବର୍ଷରେ ମାନେ?
ସେ 99ରେ ମୁଁ ଷ୍ଟାର୍ଟ କରିଥିଲି।
ମାନେ ଯେତେବେଳେ ବାତ୍ୟା ହେଇଥିଲା ସେଇ ବର୍ଷ।
ଡିସେମ୍ବର 27 ଆରାଉଣ୍ଡ ମୋର ଆଡମିସନ ଥିଲା। ଦେନ୍ ଆଫ୍ଟର ମୁଁ ପ୍ରାକ୍ଟିସ୍ ଷ୍ଟାର୍ଟ କଲି। 2003ରେ ମୋର ଫାର୍ଷ୍ଟ ଡେବ୍ୟୁ ଥିଲା ରଘୁନାଥ ମେମୋରିଆଲ ଟ୍ରଫି, ଯୋଉଟାକି ଅଲ୍ ଓଡ଼ିଶା ହଉଥିଲା, ପୁରୀରେ ହଉଥିଲା, ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ୍, ଯୋଉଥିରେ ମୋର ଫାର୍ଷ୍ଟ କମ୍ପିଟିସନରେ ମୁଁ ଫାର୍ଷ୍ଟ ପ୍ଲେସ୍ ଆଣିଥିଲି ଅଲ୍ ଓଡ଼ିଶାରେ।
ଯୋଉ ବଡି ବିଲ୍ଡିଂ ହଉଥିଲା, ସେତେବେଳେ ତ ଏତେ ଆଡଭାନ୍ସ ଟେକ୍ନୋଲୋଜି ନଥିଲା, ମେସିନ୍ କିଛି ନଥିଲା, କେମିତି କରୁଥିଲେ ୱାର୍କଆଉଟ?
ନାଇଁ, ସେତେବେଳେ ଆଡଭାନ୍ସ ଟେକ୍ନୋଲୋଜି ମାନେ ଓଲ୍ଡ ପ୍ୟାଟର୍ନରେ ବି କିଛି ଇକ୍ୱିପମେଣ୍ଟସ୍ ଥିଲା, ଯୋଉଗୁଡ଼ା କି ଆମେ ୟୁଜ୍ କରୁଥିଲୁ। ବାକି ନର୍ମାଲି ଯେମିତି ବାରବେଲ, ଡମ୍ବେଲ, ନର୍ମାଲ ବେଞ୍ଚେସ୍, ଯାହା ଯେମିତି ଇକ୍ୱିପମେଣ୍ଟସ୍ ଥିଲା, ସେଥିରେ ବି ଚାଲିଥିଲା। ପ୍ଲସ୍ ସେତେବେଳେ ବି ଜିମ୍ର କନସେପ୍ଟ ଆସିଯାଇଥିଲା।
ଆସି ଯାଇଥିଲା।
2003 ବେଳକୁ ଓଡ଼ିଶାରେ ଜିମ୍ର କନସେପ୍ଟ ଆସିଯାଇଥିଲା। ଆପଣଙ୍କ ଭୁବନେଶ୍ୱରରେ ବି ଚାଲିଥିଲା, ପୁରୀରେ ବି ଷ୍ଟାର୍ଟ ହେଇଥିଲା। ତ ସମହାଉ କିଛି ତ ଆମେ benefited ହେଇଥିଲୁ ସେଥିରେ।
ବେନିଫିଟେଡ୍ ହେଇଥିଲେ।
ହଁ।
ଆଣ୍ଡ ଏବେ ସେଇଟା ଆହୁରି ଆଡଭାନ୍ସ ହେଇ ଚାଲିଛି ଆଣ୍ଡ ସେଇ ଅନୁଯାୟୀ ଆପଣ ବି ବହୁତ ଆଗକୁ ଚାଲିଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସାର୍, ଆଉ ଗୋଟେ କଥା କହିବାକୁ ରଖି ଚାହିଁବି, ଆମ ଭିଉଅର୍ସ ମାନେ ବି ନିହାତି ଜାଣିବେ, ବର୍ତ୍ତମାନ ଫିଟନେସ୍ ଗୋଟେ ଟ୍ରେଣ୍ଡ ହେଇଯାଇଛି ଆକ୍ଚୁଆଲି। ଯାହାକୁ ଦେଖିବ ସମସ୍ତେ କହୁଛନ୍ତି ଆମେ ଜିମ୍ କରିବୁ, ବଡି ବନେଇବୁ, 19 ଇଞ୍ଚ, 20 ଇଞ୍ଚର ବାଇସେପ୍, ଟ୍ରାଇସେପ୍ କାଢ଼ିବୁ, ଯୋଉଥିପାଇଁ କି ସମସ୍ତେ ଗୋଟେ ଇଗୋ ଲିଫ୍ଟିଂ କରୁଛନ୍ତି ଆଣ୍ଡ ଅଜାଣତରେ, ମାନେ ପ୍ରପର ଗାଇଡେନ୍ସ ନ ନେଇ ଗୋଟେ ମିସଗାଇଡେଡ୍ ହେଇକି ସେମାନେ କ'ଣ କରୁଛନ୍ତି ନା ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି। ତ ମେଜର ଯେହେତୁ you into this fitness from a very long time, ତ ସେ ନେଇ ଆପଣଙ୍କର ନିଜର ମତ କ'ଣ ରହିବ?
ତ ମୁଁ ଏଠି କହିବାକୁ ଚାହୁଁଛି, ଆକ୍ଚୁଆଲି ବଡି ବିଲ୍ଡିଂ ଆଉ ଫିଟନେସ୍ ଇଏ ଗୋଟେ different different angle. Body building is a game of steroid. Fitness is a something different apart from that. ତ ଇଗୋ ଲିଫ୍ଟିଂ
ହଁ ହଁ
ନ୍ୟାଚୁରାଲି ହୁଏ, କିନ୍ତୁ ଇଗୋ ଲିଫ୍ଟିଂରେ ବହୁତ ଗୁଡ଼େ ଇଞ୍ଜୁରିଜ ହୁଏ।
ୟେସ୍, ଆବସୋଲ୍ୟୁଟଲି।
କାରଣ ଆପଣ ଦେଖନ୍ତୁ, ମୋ ମସଲ ପାୱାର, ମୋ ଷ୍ଟାମିନା, ମୋ ଡାଏଟ୍, ତ ମୋ ସପ୍ଲିମେଣ୍ଟସ୍, ମୁଁ ସେଇ ଆକର୍ଡିଂଲି ମୋର ୱେଟ୍କୁ ଡିଜାଇନ୍ କରିବି ଯେ ମୁଁ ଏତିକି ୱେଟ୍ ନେଲେ ତାକୁ କରିପାରିବି। ଯଦି ମୁଁ ମୋର୍ ଦାନ୍ ଦ୍ୟାଟ୍ ଦଉଛି, ତାକୁ ପୁସ୍ କରୁଛି ଯେ ମୁଁ ହଁ କରିବି, ତ ମୋର ପ୍ରପର ଆଙ୍ଗେଲ ରହିବା ଦରକାର। ତ ପ୍ରପର ଆଙ୍ଗେଲରେ ମୁଁ ୱାର୍କଆଉଟ୍ କରିବା ଦରକାର, ସୋ that ମୋର ଇଞ୍ଜୁରିଜ ହବନି ଆଉ ସେଫଲି ସେଇଟା କରିବା ଦରକାର। କିନ୍ତୁ ଆଜିକା ଡେଟ୍ରେ ଯଦି ଜିମ୍ରେ ଆପଣ ଯେକୌଣସି ଜିମ୍ ଯାଆନ୍ତୁ, ଯଦି ଜଣେ 20 କେଜିର ଡମ୍ବେଲ ନେଇକି ମାରୁଛି କି ସ୍କ୍ୱାଟ୍ସ କି ମାରୁଛି କି ଏନି ଆକ୍ଟିଭିଟିଜ କରୁଛି, ତ ସେଥିରେ କ'ଣ ହଉଛି ନା ସେ ଦେଖୁଛି ସାଇଡ୍ରେ କିଏ କ'ଣ କରୁଛି।
କରୁଛନ୍ତି, ୟେସ୍।
ଯଦି ସେ ଏକ୍ସପିରିଏନ୍ସ ପିଲା କରୁଛି, ସେ ଜଜ୍ କରୁନି ଯେ ଏ ପିଲା କେତେ ଦିନର ଏକ୍ସପିରିଏନ୍ସ, କେତେ ଦିନ ହେଲାଣି କରିଲାଣି ପ୍ରାକ୍ଟିସ୍, ତା ଲେଭେଲ ଅଫ୍ ପ୍ରାକ୍ଟିସ୍ କ'ଣ। ମୁଁ ତାକୁ ଦେଖିକି ଏକ୍ସାଇଟେଡ୍ ହେଇକି ରଙ୍ଗ ପୋଶ୍ଚରରେ ହେଭି ୱେଟ୍ ନେଇକି ମାରିକି ବ୍ୟାକ୍ ଇଞ୍ଜୁରି ମୁଁ ଦେଖୁଛି। ଆପଣ ଭୁବନେଶ୍ୱରରେ ଅଲମୋଷ୍ଟ ମୁଁ ଦେଢ଼ ବର୍ଷ 2 ବର୍ଷ ଏଠି ଆପଣଙ୍କୁ ଭୁବନେଶ୍ୱରରେ ଜିମ୍ କରିବା ମୋର ହେଲା, ତ ଅଲମୋଷ୍ଟ ପ୍ରାୟ 60-70% ଯେଉଁମାନେ ମୋ ଜିମ୍କୁ ଆସୁଛନ୍ତି, ବ୍ୟାକ୍ ଇଞ୍ଜୁରି ଅଲମୋଷ୍ଟ ସମସ୍ତଙ୍କର ଅଛି because of Dead lift, wrong posture of dead lift, ego lifting.
ସମସ୍ତଙ୍କର already ଅଛି। dead lift, Ego lifting.
ତ
ନିହାତି ଏଗୁଡ଼ାକୁ ସବୁ ଆଭଏଡ୍ କରିବା ଦରକାର। ଆଉ ଗୋଟେ କଥା ଆମେ ସାର୍ଙ୍କଠୁ ନିହାତି ଜାଣିବା, ସାର୍ଙ୍କର ନିଜର ଗୋଟେ ଜିମ୍ ଅଛି, ଯୋଉଠିକି ସାର୍ ନିଜେ ସମସ୍ତଙ୍କୁ ପର୍ସନାଲି ଗାଇଡ୍ କରିବାକୁ ପସନ୍ଦ କରନ୍ତି, କାହିଁକି ମିସଗାଇଡେଡ୍ ନ ହୁଅନ୍ତୁ। It's actually very good thing. ତ କେତେ କେତେ ସାର୍ ଟାଇମ୍ ଆପଣ ଦିଅନ୍ତି ନିଜ ଜିମ୍ ପାଇଁ, କେମିତି ପର୍ସନାଲି ଗାଇଡ୍ କରନ୍ତି, ସେ ରିଲେଟେଡ୍ ନିହାତି ଟିକେ କିଛି କହିବେ।
ତ ପର୍ସନାଲି କ'ଣ, ମୁଁ ଆକ୍ଚୁଆଲି ମୋତେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସେ ପର୍ସନାଲି ଟ୍ରେନିଂ କରେଇଲେ।
ହଁ ହଁ
ତ ଅଲମୋଷ୍ଟ ଟାଇମ୍ ଯେହେତୁ ମୁଁ ଭୁବନେଶ୍ୱରକୁ ଆସିଛି, ପ୍ଲସ୍ ସେଇଟା ମୋର ନିଜର ଜିମ୍, ତ ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ହିଁ ଏଠି ଆସିଛି।
ଏବେ ଏମିତି ଗୋଟେ ଜିମ୍ କରିବାକୁ କାହିଁକି ଆପଣଙ୍କୁ ଇଚ୍ଛା ହେଲା? ପ୍ରଥମେ ପୁରୀରେ କଲେ, ପୁଣି ଭୁବନେଶ୍ୱରରେ କଲେ, ପୁଣି ଆହୁରି ପ୍ଲାନ୍ କରୁଛନ୍ତି ଓଡ଼ିଶାର ଆହୁରି 10ଟା ଖଣ୍ଡେ ଜିମ୍ ସାର୍ଙ୍କର ଅପକମିଂ ଆସୁଛି। ତ କାହିଁକି ଏମିତି ଗୋଟେ ନିଶା ହେଲା ଜିମ୍ କରିବି?
ନାଇଁ, ଆକ୍ଚୁଆଲି ଫିଟନେସଟା ମୋର ଫାଷ୍ଟରୁ ହିଁ ଥିଲା। ତ ମୋର ଇଣ୍ଟରେଷ୍ଟ ଥିଲା, ଯେମିତିକି ପୁରୀରେ ଜିମ୍ ମୋର ହେଲାଣି ଆରାଉଣ୍ଡ 15 ଇୟର୍ସ ହେଲାଣି।
ବାପରେ!
ତ ଏଇଟା ମୋର ପ୍ୟାସନ୍। ଏଇଟା ପ୍ରଫେସନ୍ କହିଲେ ଚଳିବ, କିନ୍ତୁ ଏଇଟା ମୋର passion. Without gym I am nothing.
You are nothing. ଯଦି ଆପଣଙ୍କୁ ମାର୍କେଟରେ ଗୋଟେ ନାଁ, ରଞ୍ଜନ ମହାନ୍ତିଙ୍କୁ ଯଦି ଲୋକ ମାର୍କେଟରେ ଗୋଟେ ନାଁ ଜାଣନ୍ତି, ସେଇ ଫିଟନେସ୍ ୱାର୍ଡଟି ପାଇଁ ହିଁ ଜାଣନ୍ତି। ଆଣ୍ଡ ବହୁତ ହି ବଢ଼ିଆ କଥା ସାର୍। କିନ୍ତୁ ଏମିତି ବି ଶୁଣିବାକୁ ମିଳେ କି ଆପଣ ଜିମ୍ରେ ପିଲାଙ୍କୁ ଯେତିକି ଇନ୍ସପାୟାର କରନ୍ତି, ତା ସହିତ ଯେମିତିକି ଗୋଟେ ବଡି ବିଲ୍ଡିଂ ଆପଣ କହିଲେ it's a full game of steroid, ତ ଆପଣ ନିଜେ ବିଙ୍ଗ ଏ ସାର୍ ଆପଣ ପିଲାଙ୍କୁ ଫୋର୍ସ କରନ୍ତି କି ଷ୍ଟେରଏଡ୍ ନେବା ପାଇଁ କି ମେଡିସିନ ସପ୍ଲିମେଣ୍ଟସ୍ ନେବା ପାଇଁ?
ଦେଖନ୍ତୁ, ଇଏ ଦିଟା ଅଲଗା ଅଲଗା ଆସ୍ପେକ୍ଟ, ଯେମିତି କହିଲି କି ବଡି ବିଲ୍ଡିଂ ଆଉ ଫିଟନେସ୍। ତ ଫିଟନେସରେ ଆପଣଙ୍କୁ ସିମ୍ପଲି ଜିମ୍ ଯିବା, ଆମେ ୱାର୍କଆଉଟ୍ କରିବା, ପ୍ରପର ଡାଏଟ୍, ନ୍ୟୁଟ୍ରିସନ ପ୍ରପର ନେବା। ସେଥିରେ ଆପଣଙ୍କ ସପ୍ଲିମେଣ୍ଟସ୍ ଦରକାର ନାହିଁ କି ଷ୍ଟିରଏଡ୍ସ ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ। କାରଣ ଆପଣଙ୍କର ନ୍ୟାଚୁରାଲ ବଡିଟା କଣ୍ଟିନ୍ୟୁ କରିବ ସବୁବେଳେ। ଆପଣ ଡୋପ୍ ୟୁଜ୍ କରୁଛନ୍ତି କି ସପ୍ଲିମେଣ୍ଟସ୍ ୟୁଜ୍ କରୁଛନ୍ତି, temporary purpose. Up to certain time ଯାଏଁ ସେଇଟା ଆପଣଙ୍କୁ ବୁଷ୍ଟ କରିବ। ଆଫ୍ଟର that ଆପଣ ନର୍ମାଲ ଷ୍ଟେଜକୁ ପଳେଇ ଆସିବେ। ତା କନସିକ୍ୱେନ୍ସ ବି ବହୁତ ଅଛି, ଯୋଉଟା କି ଆଜିକା ଡେଟ୍ରେ ପିଲାମାନେ ଜାଣୁନାହାନ୍ତି କି ତାକୁ ଆୱାରନେସ୍ କରିବା ପାଇଁ ବି କେହି ନାହିଁ।
ପିଲାମାନେ ଜାଣୁନାହାନ୍ତି। ନୋ।
ଏଠି କ'ଣ ହଉଛି ମେନ୍ ଇସ୍ୟୁ
ଆପଣ କଣ ସାର୍ ସପ୍ଲିମେଣ୍ଟକୁ ପ୍ରମୋଟ କରିବେ?
ମୁଁ କହୁଛି, ଏଠି ମେନ୍ ଇସ୍ୟୁ ହଉଛି ଓନ୍ଲି ମିଲ୍କିଂ, ପର୍ସନକୁ ମିଲ୍କିଂ କରିବା ଗୋଟେ ବଡ଼ ଇସ୍ୟୁ, ଯୋଉଟା କି ସବୁଠି ଚାଲିଛି, ଯୋଉଠି ଦେଖୁନାହାନ୍ତି ପର୍ସନର ହେଲ୍ଥ କ'ଣ ହବ। ହଁ, ମୁଁ ଯଦି ବଡି ବିଲ୍ଡିଂ କରୁଛି କି ପାୱାର ଲିଫ୍ଟିଂ କରୁଛି କି ମୁଁ ୱେଟ୍ ଲିଫ୍ଟିଂ କରୁଛି, ଦେନ୍ ମୋର ଗୋଟେ ପର୍ପୋସ୍ ଅଛି। ମୁଁ ଏଠି ଯିବି, ଗେମ୍ କରିବି, ସୋ that ମୋତେ ସେଠି କୋଉ ନା କୋଉ ଆଙ୍ଗେଲରେ କେବେ ନା କେବେ କିଛି ୟୁଜ୍ କରିବାକୁ ପଡ଼େ।
ପଡ଼େ, ୟେସ୍।
ଏଇଟା ମ୍ୟାଣ୍ଡେଟୋରୀ, ଏଇଟା ଅଲ୍ ଓଭର ୱାର୍ଲଡରେ ସମସ୍ତେ କରୁଛନ୍ତି।
କରୁଛନ୍ତି।
ମୁଁ ନୁହଁ, ଏଇଟା ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି।
ଯଦି ଆମେ ଗୋଟେ ସ୍ପୋର୍ଟସକୁ ରିପ୍ରେଜେଣ୍ଟ କରୁଛେ, ସୋ that ଆମକୁ ସେଇଟା କରିବାକୁ ପଡ଼ିବ।
ପଡ଼େ।
କାରଣ ଏଇଟା ପାର୍ଟ ଅଫ୍ ଗେମ୍। କିଏ ମାନେ, କିଏ ମାନେନି। କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି କହିବେ ଯେ ମୁଁ ବଡି ବିଲ୍ଡିଂ କରୁଛି ୱିଦାଉଟ୍ ଡୋପ୍ରେ, ତ ସେ ଫେକ୍
It's
fake କହୁଛି।
ଫେକ୍।
ଆଉ ବାକି ଫିଟନେସ୍ ପାଇଁ କୌଣସି ସପ୍ଲିମେଣ୍ଟର କେବେ ନେସେସରି ନାହିଁ।
ନାହିଁ।
ଆପଣ ପ୍ରପର ନ୍ୟୁଟ୍ରିସନ୍ ନେବେ, ପ୍ରପର ଗାଇଡ଼ରେ ପ୍ରାକ୍ଟିସ୍ କରିବେ, ଆପଣ ୱେଟ୍ ଲସ୍ କରନ୍ତୁ କି ୱେଟ୍ ଗେନ୍ କରନ୍ତୁ କି ସେଡ଼ିଂ କରନ୍ତୁ, ଆପଣ କେଉଁ ଥରେ ବି ସପ୍ଲିମେଣ୍ଟ ଆପଣଙ୍କୁ ନେସେସରି ନାହିଁ କି ଷ୍ଟେରଏଡ୍ସର ନେସେସରି ନାହିଁ। ହଁ, ସମହାଉ କିଛି ଆପଣ ପ୍ରୋଟିନ୍ସ ୟୁଜ୍ କରିପାରିବେ କି BCA use କରିପାରିବେ, but not more than that.
Not more than that.
ଦେଖୁଛି, ପ୍ରି ୱାର୍କଆଉଟ୍ ବି throughout the year and year ଲୋକ ୟୁଜ୍ କରୁଛନ୍ତି, ବଟ୍ ନେସେସରି ନାହିଁ।
କିଛି ନେସେସରି ନାହିଁ। ବହୁତ ବଢ଼ିଆ କଥା କହିଲେ ସାର୍। ଏତେ ବର୍ଷର ଜର୍ଣ୍ଣି ହେଇଗଲାଣି, ଇନିସିଆଲି ଫ୍ୟାମିଲିର ସପୋର୍ଟ ରହିଥିଲା ଏ ବଡି ବିଲ୍ଡିଂକୁ ନେଇକି କ'ଣ ଏମିତି?
ହଁ, ବଡି ବିଲ୍ଡିଂରେ ଆକ୍ଚୁଆଲି ମୋ ମମିର ସପୋର୍ଟ ଏଥିରେ ବହୁତ ଥିଲା, ଯିଏକି ମୋତେ ସିଏ ଆଜିକା ଡେଟ୍ରେ ଯାହା ବି ହେଇଛି ତା ଯୋଗୁଁ ବି ମୁଁ ହେଇଛି।
क्या बात!
ତ ୱିଦାଉଟ୍ ସପୋର୍ଟରେ ତାର
ବାପା ମା ଦି ଜଣ ସପୋର୍ଟ କରନ୍ତି?
ହଁ, ମମି ଅଧିକା ସପୋର୍ଟ, ବାବା ବି କରନ୍ତି ୱିଦାଉଟ୍, କାରଣ ସେ ମୋ ଡାଏଟ୍ କଥା ବାବା ବୁଝନ୍ତି, ମମି ଏଭ୍ରିଥିଙ୍ଗ ବୁଝେ, କିନ୍ତୁ ମମିର ଟିକେ ଅଧିକା ସପୋର୍ଟ ଥିଲା।
କିନ୍ତୁ ବର୍ତ୍ତମାନ ବାହା ହେଇଛନ୍ତି, you have a beautiful wife.
କିନ୍ତୁ ସେ ଜଣ ବିନା
ସ୍ତ୍ରୀଙ୍କର କେତେ ଅବଦାନ ରହିଛି, ସ୍ତ୍ରୀଙ୍କର କେତେ ସପୋର୍ଟ ରହିଛି ଫିଟନେସ୍ ପାଇଁ? କାହିଁକିନା ଫିଟନେସ୍ ପାଇଁ ଆପଣ ସକାଳ 6ରୁ ଯଦି ସମୟ ଦଉଛନ୍ତି, ପୁରା ରାତି 10 11 କହିଲେ ଚଳେ।
ହଁ, ନୋ ଡାଉଟ୍, ବହୁତ ସାକ୍ରିଫାଇସ୍ ସିଏ ମୋ ପାଇଁ। ଏ ଇଣ୍ଡଷ୍ଟ୍ରିରେ ଥିବା ଯେବେଠୁ ମୁଁ ଅଛି, ମୋତେ ସାକ୍ରିଫାଇସ୍ ଆଉ ସପୋର୍ଟ ତାଙ୍କର ଅଛି ତ।
ମ୍ୟାଡାମ ଆପଣଙ୍କ ପାଇଁ ଡାଏଟ୍ ଖାଇବା ବନାନ୍ତି ନା?
ଅଲମୋଷ୍ଟ।
ଜାଣିଛନ୍ତି, ବନାନ୍ତି ତାହେଲେ?
ହଁ, ସପୋର୍ଟ କରନ୍ତି।
ଯାହା ହଉ, ଏଇଟା ଏମିତି ହିଁ ଗୋଟେ ପ୍ରୋସେସ୍। ଆଉ ଗୋଟେ କଥା ଆପଣଙ୍କ ସାର୍, ଆପଣଙ୍କ ନାଁରେ ଶୁଣିବାକୁ ମିଳେ କି ଆପଣ ବହୁତ ପିଲାଙ୍କୁ ମୋଟିଭେଟ୍ କରନ୍ତି କମ୍ପିଟିସନରେ ଷ୍ଟାଣ୍ଡ କରିବା ପାଇଁ, ନିଜର ଜି ଜାନ୍ ଲଗେଇ ଦିଅନ୍ତି। କିନ୍ତୁ ଯଦି ଆପଣ ଜାଣିଛନ୍ତି କି ବଡି ବିଲ୍ଡିଂକୁ ନେଇକି ନା ଗଭର୍ଣ୍ଣମେଣ୍ଟ ଲେଭେଲରେ ନା ନନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ନା କୌଣସି ପ୍ରକାର ସ୍ପନ୍ସରସିପ୍ ନା ସହାୟତା ଅଛି, ଆପଣ you ଇଟସେଲ୍ଫ ନୋ କି ସେମିତି କିଛି ନାହିଁ, ତଥାପି ଆପଣ ପିଲାମାନଙ୍କୁ ମୋଟିଭେଟ୍ କରନ୍ତି ଏଇ ଲାଇନରେ ଯିବା ପାଇଁ। ଆପଣ କିଛି ଏହାର ବ୍ରାଇଟ୍ ସାଇଡ୍ ଫ୍ୟୁଚର ଦେଖିଛନ୍ତି କି?
ଦେଖନ୍ତୁ, ଫିଟନେସ୍ ଇଣ୍ଡଷ୍ଟ୍ରି ଗୋଟେ ଏମିତିଆ ଜିନିଷ ଯୋଉଥିରେ କି ଆପଣ କୋଉ ବି ଲେଭେଲକୁ ଯାଇପାରିବେ ଯଦି ଆପଣ ଏଜୁକେଟ୍ ଅଛନ୍ତି। ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ଏଜୁକେସନ୍ ଥିବା ଦରକାର। ୱିଦାଉଟ୍ ଏଜୁକେସନରେ ଆପଣ ଯଦି ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ତ ଆପଣ କୋଉ ସ୍ପିୟରରେ ବି ଡେଭଲପ୍ କରିପାରିବେ ନାହିଁ।
କରିପାରିବେ ନାହିଁ।
ଫିଟନେସ୍ ଇଣ୍ଡଷ୍ଟ୍ରିରେ ଯଦି ଏଜୁକେସନ୍ ଅଛି ଆପଣଙ୍କ ପାଖରେ, ସୋ that ଆପଣ ବହୁତ କିଛି ଜିନିଷ ଜାଣିପାରିବେ।
ବଡି ଗ୍ରୋଥ ସହିତ ମାଇଣ୍ଡ ଗ୍ରୋଥ କରିବା ବି ଦରକାର।
ଏକ୍ଜାକ୍ଟଲି। ତ ଆପଣ ଏଥିରେ ଡେଫିନେଟଲି ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର କୋର୍ସେସ୍ ଅଛି, ଯେମିତି ଆପଣଙ୍କର ପର୍ସନାଲ ଟ୍ରେନିଂ ହଉ, ଗ୍ରୁପ୍ ଟ୍ରେନିଂ ହଉ, ଷ୍ଟେରଏଡ୍ କୋର୍ସ ହଉ, ବହୁତ କିଛି କୋର୍ସ ମାର୍କେଟରେ ଅଛି। ତ ଆପଣ ଯଦି କରୁଛନ୍ତି, ସାର୍ଟିଫିକେସନ୍ ଆସୁଛି, ତ ସୋ that ଆପଣଙ୍କୁ ନଲେଜ ଆସୁଛି ଆଉ ନଲେଜକୁ ଆପଣ ସ୍ପ୍ରେଡ୍ ଓଭର କରିକି ଆପଣ କେଉଁଠି ଟ୍ରେନର ରହିପାରିବେ କି ନିଜର ଫିଟନେସ୍ ଇଣ୍ଡଷ୍ଟ୍ରି ନିଜେ କରିପାରିବେ। ଆଉ ଫିଟନେସ୍ ତ ଗୋଟେ ବହୁତ ବିଗ୍ ରୋଲ୍ ଆଜିକା ଡେଟ୍ରେ। ମାନେ ଇଣ୍ଡିଆ ଗୋଟେ, ମାନେ ଆପଣ ଆଜିକା ଡେଟ୍ରେ ଯାହା ଘରେ ବି ଦେଖନ୍ତୁ, କୋଉ ନା କୋଉ ପର୍ସନ ଗୋଟେ ନା ଗୋଟେ ଜିମ୍ ଯାଉଥିବ ହିଁ ଯାଉଥିବ।
କମ୍ପଲସରି।
ତ ଏଇଟା ଗୋଟେ ମାନେ ୱେ ଅଫ ଲାଇଫ ହେଇଗଲାଣି।
ଟ୍ରେଣ୍ଡ।
ହଁ, ଏକ୍ଜାକ୍ଟଲି। ତ ବିନା ଫିଟନେସରେ ଲୋକ କେହି ବି ରହୁନାହାନ୍ତି ଆଜି।
କେହି ରହୁନାହାନ୍ତି।
ତ ଆୱାରନେସ୍ ଆମ ଟାଇମରେ ଅଲଗା ଥିଲା, ଏବେ ଗୋଟେ ବହୁତ ନେକ୍ସଟ ଲେଭେଲର ଆୱାରନେସ୍ ଆସିଗଲାଣି। ତ ଆପଣଙ୍କ ପାଖରେ ଏକ୍ସପୋଜ ଅଛି, ୟୁଜ୍ କେମିତି କରୁଛନ୍ତି ଆପଣଙ୍କୁ
ଓନ୍ ଟ୍ୟାଲେଣ୍ଟ, ୟେସ୍।
ଆପଣଙ୍କ ଉପରେ ଡିପେଣ୍ଡ ଅଛି। ତ ଏଥିରେ ସ୍ପନ୍ସର୍ସ ବି ବହୁତ ବି ଆସେ, ଏମିତି ନାହିଁ ଯେ ଆସେନି। ହଁ, ଗଭର୍ଣ୍ଣମେଣ୍ଟ ସମହାଉ ବି ହେଲ୍ପ କରେ, ଯୋଉମାନେ କି ଭଲ ବଡି ବିଲ୍ଡର୍ସ କି ପାୱାର ଲିଫ୍ଟର କି ୱେଟ୍ ଲିଫ୍ଟର ଅଛନ୍ତି, ତ ସେମାନଙ୍କୁ ତ ରେସଲର ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ହାୟର କରୁଛି। ସେମିତି କିଛି ନାହିଁ ଯେ ହାୟର କରୁନି, ତ ହାୟର ବି କରୁଛି। ପ୍ଲସ୍ ସମସ୍ତେ ତ ହାୟର ହେଇଯିବେନି, ବାକି ଅଲଗା ଯୋଉମାନେ ଅଛନ୍ତି ତାଙ୍କର ସେଲ୍ଫ ଇଣ୍ଡଷ୍ଟ୍ରି ସେମାନେ କରିପାରିବେ, ଫିଟନେସ୍ ଇଣ୍ଡଷ୍ଟ୍ରି କି ସପ୍ଲିମେଣ୍ଟ ଷ୍ଟୋର କରିପାରିବେ କି ନିଜେ ପର୍ସନାଲ ଟ୍ରେନିଂ ଦେଇପାରିବେ।
There are many things.
ହଁ।
ମାଇଣ୍ଡ କୁ ବ୍ରୋଡ କରିବାର ଅଛି ଆଣ୍ଡ ସେଇ ୱେରେ ଆଗକୁ ଯିବାର ଅଛି। ଆଉ ସାର୍, ଗୋଟେ ଅଛି ଆପଣଙ୍କର ୱାର୍ଲଡ ଫିଟନେସ୍ ଫେଡେରେସନ, ଯାହାର ଆପଣଙ୍କର ଜେନେରାଲ ସେକ୍ରେଟାରୀ ଅଛନ୍ତି।
ନାଇଁ, ଆକ୍ଚୁଆଲି ସେଇଟା ନାହିଁ। ମୁଁ ଅଛି କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନର ଜେନେରାଲ ସେକ୍ରେଟାରୀ ଅଛି, ଯୋଉଟା ୱାର୍ଲଡ ଫିଟନେସ୍ ଫେଡେରେସନ ଅଣ୍ଡରରେ ଅଛି।
ଫେଡେରେସନ। General ଅଣ୍ଡରରେ ଅଛି।
ହଁ।
ତ ସାର୍, ସେଇଠି ଆକ୍ଚୁଆଲି କ'ଣ ହୁଏ ମାନେ?
ଆକ୍ଚୁଆଲି ଆମେ ଏଇଟା ଫାଉଣ୍ଡ କଲୁ 2011ରେ। ମୁଁ ଏହାର ଫାଉଣ୍ଡର ଥିଲି। ତ ମୁଁ ଆଉ ମୋର ଗୁରୁ କୁନୁ ମହାନ୍ତି, ଯିଏ ଆମର ଭୁବନେଶ୍ୱରର ସୁଶାନ୍ତ ମହାନ୍ତି।
କୁନୁ।
ତ ଆମେ ଦି ଜଣ ବସିକି ଡିସାଇଡ୍ କଲୁ ଯେ ନାଇଁ, ଗୋଟେ ଆମେ ଡିଫରେଣ୍ଟ ଲେଭେଲର ବଡି ବିଲ୍ଡିଂକୁ ନେଇକି ଯିବା ଆଉ ଗୋଟେ ଅଲଗା ଫେଡେରେସନ କରିବା, ଯୋଉଥିରେ ପାର୍ସିଆଲିଟି ହବନି, ଆଥଲେଟ୍ସ ମାନଙ୍କୁ ସପୋର୍ଟ ମିଳିବ, ସ୍ପନ୍ସର୍ସ ମିଳିବ, ତ ସୋ that ସେମାନେ ଆଗକୁ ଯାଇପାରିବେ।
ୱାଓ ୱାଓ
ତ ଆମେ ଷ୍ଟାର୍ଟ କରିଥିଲୁ ସେତେବେଳେ 2018ରେ, ଆରାଉଣ୍ଡ 4 ଟୁ 5 ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ କରିଥିଲୁ। ଏବେ 18 ଡିଷ୍ଟ୍ରିକ୍ଟ ଆମ ସାଙ୍ଗରେ ଅଛନ୍ତି।
18 ଡିଷ୍ଟ୍ରିକ୍ଟ?
18 ଡିଷ୍ଟ୍ରିକ୍ଟ।
ଓଡ଼ିଶାର?
ହଁ, ଆଥଲେଟ୍ସ ଆରାଉଣ୍ଡ 150ରୁ 200 ଆଥଲେଟ୍ସ ଯୋଉମାନେ ଆମ ସାଙ୍ଗେ ଆଲାଇନ୍ ହେଇକି ଅଛନ୍ତି। ଆଉ ଏଇ ବର୍ଷର କ୍ୟାଲେଣ୍ଡରରେ ବି ଆମେ, ମୁଁ ଏଇ ଆପଣଙ୍କ ଚ୍ୟାନେଲ ଥ୍ରୁରେ କହିବାକୁ ଯାଉଛି, ଏଇ ବର୍ଷ କ୍ୟାଲେଣ୍ଡରରେ ଆମେ ବର୍ତ୍ତମାନ 16ଟା ଇଭେଣ୍ଟ ଆମେ ଓଡ଼ିଶାରେ କରିବାକୁ ଯାଉଛୁ, ଯୋଉଥିରେ କି ନ୍ୟାସନାଲ ଲେଭେଲର ଇଭେଣ୍ଟ ତିନିଟା ହଉଛି।
ନ୍ୟାସନାଲ ଲେଭେଲର ଇଭେଣ୍ଟ ହବ ଓଡ଼ିଶାରେ, it's actually
ଯୋଉଥିରେ ଆପଣଙ୍କୁ ହାଇଲାଇଟ୍ସ ଦଉଛି, ଗୋଟେ ଲିଜେଣ୍ଡ ଏକ୍ସପୋ ହବ, ଯୋଉଟା ଭୁବନେଶ୍ୱରରେ ହବ, ବହୁତ ବଡ ଇଭେଣ୍ଟ ନ୍ୟାସନାଲ ଲେଭେଲର। ଆଉ ଲିଜେଣ୍ଡ କ୍ଲାସିକ ହବ, ଯୋଉଟା ପୁରୀରେ ହବ, ପୁରା ବିଚ୍ ଉପରେ, ଯୋଉଟା ମୁଁ କରେ। ପ୍ଲସ୍ ଆଉ ଗୋଟେ ଟିଟୁ କ୍ଲାସିକ, ସିଏ ବି ଗୋଟେ ମୋର ବହୁତ ଗୋଟେ ମାନେ ପ୍ରିୟର ଭାଇ, ସିଏ ବି ଗୋଟେ ବହୁତ ବଡ ଇଭେଣ୍ଟ କରିବାକୁ ଯାଉଛି ନୂଆପଡ଼ାରେ। ତ ଏ ତିନିଟା ଇଭେଣ୍ଟ ବହୁତ ବଡ ଲେଭେଲର ଇଭେଣ୍ଟ ଅଛି। ତ ଆପଣମାନଙ୍କୁ ମୁଁ ଏବେଠୁ ବି ଚ୍ୟାନେଲ ମାଧ୍ୟମରେ ସେ ଜିନିଷଟା ଜଣେଇ ଦେବାକୁ ଚାହୁଁଛି।
ବହୁତ ହି ବଢିଆ କଥା। ଏମିତି କମ୍ପିଟିସନ ହେଲେ ହିଁ ଆମର ଯୋଉମାନେ ବଡି ବିଲ୍ଡର, ଫିଟନେସ୍ ପର୍ସନ ବା ମସଲ୍ସ ମ୍ୟାନିଆ ଅଛନ୍ତି, ସେମାନେ ନିଜକୁ ଏକ୍ସପୋଜ କରିପାରିବେ, ନିଜର ଟ୍ୟାଲେଣ୍ଟ।
ନ୍ୟାଚୁରାଲି ଆପଣ ଯଦି 16ଟା ଇଭେଣ୍ଟ ଗୋଟେ ଷ୍ଟେଟରେ ପାଉଛନ୍ତି, ତ ଏକ୍ସପୋଜ ବି ବହୁତ ଆପଣଙ୍କୁ ମିଳିବ। କାରଣ ନା ଏଠି ବହୁତ ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରି ବାଲା ଆସିବେ, ଯୋଉମାନେ କି ଆପଣ ସ୍ପନ୍ସର୍ସ ବି କରିପାରିବେ, ଇୟର ଆଣ୍ଡ ଇୟର ସ୍ପନ୍ସର୍ସ କରିପାରିବେ, ଆପଣଙ୍କୁ ହାୟର କରିପାରିବେ ତାଙ୍କ ଇଣ୍ଡଷ୍ଟ୍ରିକୁ, ଯଦି ଆପଣ ଭଲ ଟ୍ୟାଲେଣ୍ଟ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ welcome. ସେ ଇଭେଣ୍ଟରେ ଆସିକି ଜଏନ୍ କଲେ ବେଟର ହବ, ଯୋଉମାନେ ପ୍ରଫେସନାଲ।
ବହୁତ ବଢିଆ। ସାର୍, ଆମେ ତ ସବୁ ଆପଣଙ୍କର ପଜିଟିଭ ସାଇଡ୍ ଶୁଣିଲେ, କିନ୍ତୁ ଭିଉଅର୍ସ ମାନେ ନିହାତି ଜାଣିବାକୁ ଚାହିଁବେ, ଏତେ ବର୍ଷର ଜର୍ଣ୍ଣି ଭିତରେ ନିହାତି ଆପଣ ଷ୍ଟ୍ରଗଲ କରିଥିବେ, ନିହାତି ଆପଣଙ୍କୁ ଗୋଟେ ଗିଭ୍ ଅପ୍ର ଗୋଟେ ମୋମେଣ୍ଟ ଆସିଯାଇଥିବ, ଯୋଉଠି ଆପଣ ଫ୍ରଷ୍ଟ୍ରେସନ ମାନେ ଲେଭେଲ ପୁରା ଏକ୍ସଟ୍ରିମ୍ ହେଇଯାଇଥିବ। ଗୋଟେ ଅନଟୋଲ୍ଡ ଷ୍ଟୋରି ଯୋଉଟା ଆମ ଭିଉଅର୍ସ ଜାଣିନାହାନ୍ତି, ସେମିତି କିଛି ଜିନିଷ ଜଣାଇବାକୁ ଚାହିଁବେ ଆପଣ?
ହଁ, ବହୁତ କିଛି ଏମିତି ଷ୍ଟୋରି ଅଛି, ଯୋଉଟା କି ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିପାରିବିନି। ତ ମୁଁ ବହୁତ କମ୍ ଏଜ୍ରେ ମିଷ୍ଟର ଓଡ଼ିଶା ହେଇଥିଲି। ତାପରେ କଣ୍ଟିନ୍ୟୁଅସଲି ମୁଁ 8 ଟାଇମ୍ସ ମିଷ୍ଟର ଓଡ଼ିଶା ହେଲି।
Wow, 8 Times ମିଷ୍ଟର ଓଡ଼ିଶା।
ତ ଦେନ୍ ଆଫ୍ଟର ଗୋଟେ ସମୟ ଆସିଲା ଯୋଉଥିରେ କି ମତେ କ୍ୱିଟ୍ କରିବାକୁ ପଡ଼ିଲା ଏ ଗେମ୍କୁ because of continuously partiality, ଯୋଉଟା କି ମୁଁ ଏବେ ମୋର ଯୋଉ ଇଣ୍ଡଷ୍ଟ୍ରିରେ ଅଛନ୍ତି ସ୍ପୋର୍ଟସ ପର୍ସନ, ତାଙ୍କୁ ହବାକୁ ଦଉନି। ତ ସେଠି ମତେ କିଛି ସମୟ ଲାଗିଥିଲା ମୁଁ ଡୋମିନେଟ୍ ହେବି, ବଟ୍ ମୁଁ ହେଲିନି। ବଟ୍ କଣ୍ଟିନ୍ୟୁଅସଲି ମୋର ଯେମିତି ଟ୍ରେନିଂ ସେସନ୍ ମୁଁ ଚଲେଇଲି, ପିଲାମାନଙ୍କୁ ବନେଇଲି, ପୁଣି ନେଇକି ଗଲି, ନ୍ୟାସନାଲ ନେଇକି ଗଲି। ଏବେ ବି ଆମେ କିଛି ଟ୍ରାଏ କରୁଛୁ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କରିବୁ, ଯୋଉଟା କି ମୁଁ ଆପଣଙ୍କୁ ଜଣେଇବି ଗଲା ବେଳକୁ। ମୁଁ ଆପଣଙ୍କୁ ଯୋଉଟା ସେଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇବି, କିଛି ଗୋଟେ ଏକ୍ସଟ୍ରା ଅଛି।
ଓକେ, ତ ନିହାତି ସେଇଟା ହିଁ ମୋର ଅପକମିଂ କ୍ୱେଶ୍ଚିନ୍ କି ଆପଣ ଅପକମିଂ କ'ଣ ପ୍ଲାନ୍ କରିଛନ୍ତି, ସ୍ପେଶାଲି ଆମ ଓଡ଼ିଶା ପାଇଁ ଆଣ୍ଡ ସ୍ପେଶାଲି ଏବେ ଯୋଉ ସବୁ ଟ୍ରେଣ୍ଡି ହିରୋ ମାନେ ଆମର ବଡି ବିଲ୍ଡର୍ସ ମାନେ ଆସୁଛନ୍ତି, ଅପକମିଂ ୟୁଥ୍ ବଡି ବିଲ୍ଡର୍ସ, ତାଙ୍କ ପାଇଁ ରଞ୍ଜନ ମହାନ୍ତି ଆମର ଯେ ସର୍, ଯେ ମୋର ବି ସର୍, ସେ କ'ଣ ପ୍ଲାନ୍ କରିଛନ୍ତି?
ହିରୋ କନସେପ୍ଟ ଡିଫରେଣ୍ଟ, କାରଣ ସେମାନେ କିଛି ଫିଲ୍ମକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ତାଙ୍କୁ ସେଇ ହିସାବରେ ତାଙ୍କର ଫିଜିକକୁ ବି ମେଣ୍ଟେନ୍ କରିବାକୁ ପଡ଼େ। ତ ମୋ ପାଖରେ ବି କିଛି ସେଲିବ୍ରିଟିଜ୍ ଆସୁଛନ୍ତି, ଯେଉଁମାନେ କି ପ୍ରାକ୍ଟିସ୍ କରୁଛନ୍ତି, ନିଜ ଫିଲ୍ମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ଆପଣଙ୍କର ରଣବୀର ହଉ କି ଋଷି ହଉ, ଯେଉଁମାନେ ମୋଠୁ ପ୍ରିପାରେସନ୍ କରୁଛନ୍ତି ଏବେ। ତ ସେମାନେ ନିଜ ଫିଲ୍ମ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ମୁଁ ତାଙ୍କୁ ପ୍ରିପେୟାର କରୁଛି ପ୍ରପର ପୋଶ୍ଚରରେ। ଆଜିକା ଡେଟ୍ରେ ଯାହା ବି ମାର୍କେଟରେ ଚାଲିଛି, ସେଇ ହିସାବରେ ଆମକୁ ଡିଜାଇନ୍ କରିବାକୁ ପଡ଼ୁଛି ତାଙ୍କୁ। ଆଉ ସେମାନଙ୍କୁ ବି ନ୍ୟାଚୁରାଲି ଯାହା ଯେମିତି ଦରକାର, ସେଇ ହିସାବରେ ପ୍ରାକ୍ଟିସ୍ ଡିଜାଇନ୍ ମୁଁ କରୁଛି।
କିନ୍ତୁ ଆମେ ସାର୍ଙ୍କର ଅନଟୋଲ୍ଡ ଷ୍ଟୋରି ଆକ୍ଚୁଆଲି ଜାଣିପାରିଲେନି, ଯୋଉଟା ନିହାତି ହାର୍ଟ ବ୍ରେକିଂ, ଯୋଉଥିପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିକି ଆଜି ଆସି ଏଇଠି ପହଞ୍ଚିଛନ୍ତି। ସେମିତି କିଛି ଷ୍ଟୋରି ନିହାତି ସାର୍ଙ୍କର ଅଛି।
ଅଛି। ମତେ ଗୋଟେ ଜାଗାରେ ଏମିତି ବି ସିଚୁଏସନ୍ ଆସିଥିଲା ଯୋଉଠି ମତେ ଡାଏଟ୍ ପ୍ଲାନ୍ ନେବା ପାଇଁ ଆଉ ସପ୍ଲିମେଣ୍ଟ ନେବା ପାଇଁ 3 ଆୱାର୍ସ ଠିଆ ହେବାକୁ ପଡ଼ିଥିଲା।
3 ଘଣ୍ଟା?
ଏଣ୍ଡ ଅଫ୍ the time ମତେ ମିଳିନଥିଲା ଆଉ ମୁଁ ସେଠୁ ବର୍ଷାରେ ଭିଜି ଭିଜି ଘରକୁ ବି ଆସିଥିଲି। ତ ମୁଁ ସେଇ ହଁ, ସେ ଆରାଉଣ୍ଡ 17 ଇୟର୍ସ ବ୍ୟାକ୍।
ମାନେ ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ତ ମୋତେ ବହୁତ ହି ଖରାପ ଲାଗିଥିଲା। ତାପରେ ମୁଁ ନାଇଁ ଡିସାଇଡ଼୍ କଲି ଯେ ମୁଁ ପ୍ରଫେସନାଲ କୋର୍ସ କିଛି କରିବି। ସୋ that ମୁଁ କୋର୍ସ କଲି, ସାର୍ଟିଫିକେଟ୍ ପ୍ରଫେସନାଲ କୋର୍ସରେ ମୁଁ ପାଇଲି। ଷ୍ଟେରଏଡ଼୍ ହଉ କି ଆପଣଙ୍କ ଗ୍ରୁପ୍ ଟ୍ରେନିଂ ହଉ କି ପର୍ସନାଲ ଟ୍ରେନିଂ, 2006ରେ ମୁଁ ପାସ୍ ଆଉଟ୍ ହେଲି। ତ ତାପରେ ନିଜର ଜର୍ଣ୍ଣି ନିଜେ ଦେଖିଲି। ମୁଁ କାହାକୁ କେବେ ବି ଏ ବିଷୟରେ ପଚାରିନି କି ମୋର।
କିନ୍ତୁ ସାର୍ ନିଜେ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ କେମିତି ଡାଏଟ୍ ଫଲୋ କରିବେ, ୱାର୍କଆଉଟ୍ କରିବେ, ସେଇଟା ତାଙ୍କର ନିଜର ଗୋଟେ ପର୍ସନାଲ ଇଚ୍ଛା। ତ ସମସ୍ତଙ୍କ ପଛରେ ଲାଗିକି ସେଇଟା କରାନ୍ତି। It's a good thing I found in sir. And last question but not the least, sir, ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ ଦେଖୁଛନ୍ତି, they are not able to come gym, ସେମାନେ ଜିମ୍ ଆସିପାରୁନାହାନ୍ତି, ବଟ୍ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ୱେଟ୍ ଲସ୍ ମାନେ ଫ୍ୟାଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି। ବେସିକାଲି ଆମର ଯେଉଁ ଆଇଟିରେ ଅଛନ୍ତି, ବ୍ୟାଙ୍କରେ ଜବ୍ କରୁଛନ୍ତି ଯେଉଁମାନେ, ସାର୍ ମାନେ ଖାଇ ଖାଇ ମୋଟା ହେଇଯାଉଛନ୍ତି, ତ ତାଙ୍କ ପାଇଁ ଗୋଟେ ସୁଇଟ୍ ସାର୍ ଟିପ୍ସ ଗୋଟେ ଦିଅନ୍ତୁ ୱାର୍କଆଉଟ୍ ଆଣ୍ଡ ଡାଏଟ୍।
ମୁଁ ସିମ୍ପଲ ଗୋଟେ ଜିନିଷ କହିବି। ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ବିଜି ରହୁଛନ୍ତି। ଯେକୌଣସି ପ୍ରଫେସନାଲ ହଉ ତ ସିଏ ତା ସ୍ପିୟରରେ ବିଜି ରହୁଛି। ପ୍ରୋବ୍ଲେମ କୋଉଠି ହେଉଛି? ତାର ଡେ ଟୁ ଡେ ଲାଇଫର ଆକ୍ଟିଭିଟି, ଯେମିତିକି ଡାଏଟ୍। ଡାଏଟ୍ ଉପରେ ଯେଉଁ ମୁଁ କଥା କହୁଥିଲି ଯେ ଡାଏଟ୍ର ମେଜର ରୋଲ୍ ନେଉଛି। ତ ଆପଣ ଯାହା ବି ନେଉଛନ୍ତି, ଟିକେ ହେଲ୍ଦି ଡାଏଟ୍ ନିଅନ୍ତୁ, ଯେଉଁଥିରେ କି ଫାଇବର ପରସେଣ୍ଟେଜ ଅଧିକା ରହିବ, ପ୍ରୋଟିନ୍ କଣ୍ଟେଣ୍ଟସ୍ ଅଧିକା ରହିବ, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ବହୁତ ଲେସ୍ ନିଅନ୍ତୁ। ସୋ that ଆପଣ ଏଇ ଜିନିଷ ଯଦି କଣ୍ଟିନ୍ୟୁଅସଲି କନଜ୍ୟୁମ୍ କରିବେ ତ ଆପଣ ଫିଟ୍ ରହିପାରିବେ। ଆଉ ଡେଲି କିଛି ଆକ୍ଟିଭିଟି କରନ୍ତୁ, ଯେମିତି ୱାକ୍ କରନ୍ତୁ, ଜମ୍ପ କରନ୍ତୁ କି ଷ୍ଟେୟାର୍ସ ଅପ୍ ଡାଉନ୍ କରନ୍ତୁ, ଯୋଉଟା ଘରେ ଇଜିଲି କରିପାରିବେ। ସ୍କିପିଂ କରିପାରିବେ, ଜମ୍ପିଂ ଜ୍ୟାକ୍ସ କରିପାରିବେ, ଯୋଉଟା ଘରେ ଇଜିଲି ଯୋଉ ୱାର୍କଆଉଟ୍ କରିପାରିବେ, ତ ସେଗୁଡ଼ାକ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଡାଏଟଟାକୁ ପ୍ରପର ମେଣ୍ଟେନ୍ କରନ୍ତୁ, ସୋ that ଆପଣ ଲାଇଫଷ୍ଟାଇଲରେ କେବେ ବି ଆପଣ ବଡିରେ ଫ୍ୟାଟ୍ ଆସିବନି ଆଉ ଆପଣ ବଡିଟାକୁ ମେଣ୍ଟେନ୍ କରି ରଖିପାରିବେ। ଆଉ ଟିକେ ଲେଟ୍ ନାଇଟ୍ରେ ସ୍ଲିପ୍ ଏଗୁଡ଼ାକ ଆଭଏଡ଼ କରନ୍ତୁ, ଆଲକୋହଲ ଫାଲକୋହଲ ଏଗୁଡ଼ାକ ବି ଆଭଏଡ଼ କରନ୍ତୁ, ତ ଯୋଉଗୁଡ଼ାକ ଆପଣଙ୍କ ପାଇଁ ଭଲ ରହିବ ଫିଟନେସ୍ ପାଇଁ।
ସୋ ଦର୍ଶକ ବନ୍ଧୁ, ଏ ଥିଲା ଆମ ସହିତ ରଞ୍ଜନ ମହାନ୍ତି, ଯେ 8 ଟାଇମ୍ସ ମିଷ୍ଟର ଓଡ଼ିଶା ଆଣ୍ଡ ତା ସହିତ ଢେର ସାରା ସେ କୋର୍ସେସ୍ କରିଛନ୍ତି ଫିଟନେସ୍କୁ ନେଇକି, because ଫିଟନେସ୍ର ଆଚିଭମେଣ୍ଟଟା it's not easy, it's all about the muscle science, ଯେଉଁଥିପାଇଁ ବହୁତ ପଢ଼ିବାକୁ ପଡ଼େ ପାଠ। ଆଣ୍ଡ ନିହାତି ଆମେ ତାଙ୍କଠୁ କିଛି ଆଜି ଏପିସୋଡ଼ରେ କିଛି ନା କିଛି ଜାଣିବାକୁ ପାଇଲେ, କେମିତି ଆମେ ନିଜକୁ ଫିଟ୍ ରଖିପାରିବା, ହେଲ୍ଦି ହେଇପାରିବା। ଆଣ୍ଡ ଇଗୋ ଲିଫ୍ଟିଂ ତ ଜମା ବି କରନ୍ତୁନି। ସୋ ସାର୍ଙ୍କ ସହିତ ଆମେ ଢେର ସାରା କଥା ହେଲେ ଆଣ୍ଡ ସାର୍ ବର୍ତ୍ତମାନ ମୋତେ ବି ପର୍ସନାଲି ଗାଇଡ଼ କରୁଛନ୍ତି ଆଣ୍ଡ ହୋପଫୁଲି କି ମୁଁ ଭେରି ସୁନ୍ କିଛିଟା ଭଲ ଆଚିଭମେଣ୍ଟ କରିପାରିବି। ସୋ ଏ ଥିଲେ ଆମ ସହିତ ରଞ୍ଜନ ମହାନ୍ତି, ତାଙ୍କ ସହିତ ଆମେ ଢେର ସାରା କଥା ହେଲେ। ସୋ ଯିବା ଏ ଥିଲେ ଆମ ସହିତ ରଞ୍ଜନ ମହାନ୍ତି, ଯାହାଙ୍କ ସହିତ ଆମେ ଢେର ସାରା କଥା ହେଲେ fitness journey with Sushree. I Hope ଆଜିର ଏପିସୋଡକୁ ଆପଣ ସମସ୍ତେ ଲାଇକ୍ କରିଥିବେ। ଫିଟନେସ୍ ରିଗାର୍ଡିଂ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ମସଲ୍ସ ରିଗାର୍ଡିଂ କି ଫ୍ୟାଟ୍ ଲସ୍ କିମ୍ବା ଡାଏଟ୍ ରିଗାର୍ଡିଂ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଲେଖିପାରିବେ। ମୁଁ ଚେଷ୍ଟା କରିବି ସାର୍ ତାର ନିହାତି ରେସ୍ପଣ୍ଡ କରିବେ, ଆପଣଙ୍କୁ ଆନ୍ସର କରିବେ। ସୋ ଆଜିର ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଆସିବି କମିଂ ଏପିସୋଡରେ, ମୋ ସହିତ ଥିବେ ଆଉ ଜଣେ ଗେଷ୍ଟ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ବଜରଙ୍ଗ।